ଭୁବନେଶ୍ୱରରେ ଖୋଲିଲା ଦୁର୍ଗେଶ ବାଇକ୍ସ ଏଲଏଲପିର ନୂଆ ୟାମା ଶୋ ରୁମ। ଏହି ଶୋ ରୁମର ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜେଏସ୍ ଫିଲ୍ମସର ପ୍ରସିଦ୍ଧ ସିନେ ନିର୍ମାତା ତଥା ଭ୍ଲଗର ଜସମିନ୍ଦର ସିଂ। ଦୁର୍ଗେଶ ବାଇକର ପ୍ରତିଷ୍ଠାତା ଦେବେଶ ପି ପଣ୍ଡା ଏହି ଶୋ ରୁମର ସଫଳତା ନେଇ ବେଶ ଆଶାବାଦୀ ଅଛନ୍ତି। ସେ କହିଛନ୍ତି, ୟାମାର ନୂଆ ମଡେଲ, ନୂଆ ଫିଚର ଦ୍ୱାରା ନିର୍ମିତ ଏହି ବାଇକ୍ରେ ହାଇବ୍ରିଡ୍ ଜ୍ଞାନକୌଶଳ ପ୍ରୟୋଗ ହେତୁ ଭଲ ମାଇଲେଜ୍ ମଧ୍ୟ ଦେଖାଉଛି। ସୁଲଭ ଓ ସୁବିଧା ମୂଲ୍ୟରେ ଏହି ବାଇକ୍ ଯୋଗାଇ ଦିଆଯିବା ସହ ବାଇକ୍ର ମୂଲ୍ୟ 1,25,000ରୁ ଆରମ୍ଭ ବୋଲି କହିଛନ୍ତି ଶୋରୁମ୍ର ପ୍ରତିଷ୍ଠାତା ମିଷ୍ଟର ଦେବେଶ ପି ପଣ୍ଡା।
ୟାମାହା ଏବେ ତାଙ୍କର ହାଇବ୍ରିଡ୍ ସଲ୍ୟୁସନରେ ଆସିଛି, ଯେଉଁଟାକି ଅନ୍ୟ ବାଇକ୍ କମ୍ପାନୀ କିଛି କରିନାହାନ୍ତି ଏବେ ତକ। This is one new feature of Yamaha, ଯେଉଁଥିରେ କି ସେମାନେ ହାଇବ୍ରିଡ୍ ଇଞ୍ଜିନ୍ରେ କାମ କରୁଛନ୍ତି, ଯେଉଁଥିରେ କି ଆପଣଙ୍କର ଗ୍ୟାସ୍ ଇଞ୍ଜିନ୍ରେ they give much higher mileage because of the hybrid technology. So ସେଇଟା ନୂଆ, but like all bike companies, ନୂଆ ନୂଆ ମଡ଼େଲ୍ ଆସୁଛି। ଏବେ ତାଙ୍କର ସ୍କୁଟର୍ସ ବହୁତ ଗୁଡ଼ାଏ ଆସିଛି, ଯେଉଁଥିରେ କି ହାଇବ୍ରିଡ଼୍ରେ ଅଛି, and obviously large models on racing bikes and all that, because ଏଇଟା ଗୋଟେ premium bikes company, so they're coming up with the racing segment and larger format of bikes.
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଜସମିନ୍ଦର ସିଂ କହିଥିଲେ, ୟାମାହା ଗୋଟିଏ ଏମିତି ବ୍ରାଣ୍ଡ ଯାହା ବାଇକ୍ ରାଇଡରମାନଙ୍କ ପାଇଁ ହାର୍ଟ ସଦୃଶ, ଯାହା ସାରା ଭାରତବର୍ଷରେ ସୁପ୍ରସିଦ୍ଧ ଏକ ବ୍ରାଣ୍ଡ ସାଜିଛି। ଭୁବନେଶ୍ୱରରେ ନୂତନ ଭାବେ ଖୋଲିଥିବା ଦୁର୍ଗେଶ ବାଇକ୍ସ ଏଲଏଲପିର ୟାମା ଶୋ ରୁମ ନିଶ୍ଚିତ ଭାବରେ ୟାମା ବାଇକ୍ ପ୍ରେମୀଙ୍କ ପାଇଁ ନୂଆ ଏକ ଫର୍ଦ୍ଦ ଯୋଡ଼ିବ ଓ ସବୁ ଫିଚରର ସୁବିଧା ଯୋଗାଉଥିବା ନୂତନ ଜ୍ଞାନକୌଶଳରେ ନିର୍ମିତ ଏହି ବାଇକ୍ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିବ।
बाइकर्स के लिए मैं बहुत खुश हूँ, क्योंकि जब फैसिलिटी बढ़ता है तो देखो, जिनका पैशन है वो भी फुलफिल होता है। लोग आके यहाँ से बाइक भी खरीदते हैं। बाइक खरीदने के बाद सर्विस कहाँ कराएंगे, तो वो सोल्यूशन भी यहीं पे मिलता है, क्योंकि एक बहुत अमेजिंग वर्कशॉप के साथ आया। तो एंड टू एंड फैसिलिटी यहाँ पे मिल रही है। एंड अगेन, यामा की बाइक्स बहुत स्पेशल है, बहुत खास है। हर इंडियन हाउस होल्ड में बच्चे बच्चे को पता है यामा कौन सी बाइक बनाता है और कोई ना कोई बाइक के वो दीवाने होते हैं। जैसे मेरे लिए R3 बहुत अच्छी लगती है, मेरे को R1 बहुत अच्छी लगती है। RX 100 का मैं ऑलरेडी ऑनर हूँ, तो उसको चला के मैंने बहुत अपना बचपन बिताया है।
ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।